ନୂଆ ଏନ୍ଏସି ପୌରପାଳିକା ନିର୍ବାଚନ ପ୍ରକ୍ରିୟା। ନଗର ଉନ୍ନୟନ ବିଭାଗ ଲେଖିଲା 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଫେବୃଆରୀ 12ରୁ 21 ଯାଏଁ ପୌରାଞ୍ଚଳ ସୀମା ପୁନଃ ନିର୍ଦ୍ଧାରଣ। ମାର୍ଚ୍ଚ 31ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଲେ। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଲୋକଭବନରେ କରିବେ ରାତ୍ରିଯାପନ। ଆସନ୍ତାକାଲି ଯାଜପୁରରେ ମା ବିରଜାଙ୍କୁ କରିବେ ଦର୍ଶନ। ଓଡ଼ିଶା ରେଳ ଭିତ୍ତିଭୂମିର ବିକାଶ ପାଇଁ ଭଣ୍ଡାର ଖୋଲିଦେଲେ ମୋଦି। ମିଳିଲା 10,928 କୋଟିର ଅନୁଦାନ। 17ଟି ନୂଆ ରେଳ ପ୍ରକଳ୍ପ ପାଇଁ ଯୋଜନା। ଭାଗ୍ୟ ବଦଳାଇବ ପୂର୍ବ ପଶ୍ଚିମ ପରିବହନ କରିଡର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଚାଲିଛି 90,000 କୋଟି ଟଙ୍କାର କାମ। କେନ୍ଦ୍ର ବଜେଟ୍ ଘୋଷଣା ପରେ ଓଡ଼ିଶାରେ ସୃଷ୍ଟି ହେଲା ନୂଆ ସମ୍ଭାବନା। ନିର୍ମାଣ ହେବ ବିରଳ ଖଣିଜ କରିଡର। ଆର୍ଥିକ ଦୃଷ୍ଟିରୁ ଅଧିକ ଲାଭବାନ ହେବ ରାଜ୍ୟ। କାଜୁ ଓ ନଡ଼ିଆ ଚାଷରୁ ଫାଇଦା ପାଇବେ ଚାଷୀ। କଇଁଛ କରିଡରରୁ ସୁରକ୍ଷିତ ହେବ ପରିବେଶ। ରାୟଗଡ଼ାକୁ ଦିନିକିଆ ଗସ୍ତରେ ଯାଇ 560 କୋଟିର ଅଧିକ ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁର ଜୟପୁର 6 ଲେନ୍ ରାସ୍ତା ସହ ଖୁବ୍ ଶୀଘ୍ର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦେଲେ ପ୍ରତିଶ୍ରୁତି। ସୁଭଦ୍ରା ଶକ୍ତିମେଳା ଉଦ୍ଘାଟନ କରି ସ୍ୱୟଂ ସହାୟକ ଗୋଷ୍ଠୀକୁ କଲେ ସହାୟତା ପ୍ରଦାନ। ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଲା ଆଦିତ୍ୟ ଆଲୁମିନିୟମ। ବିନା ପରିବେଶ ମଞ୍ଜୁରୀ ଓ ଜନଶୁଣାଣିରେ ଭୂମିପୂଜନ। ସତ ଧରାଇଦେଲା କମ୍ପାନୀର ଚିଠି। ଗତ 22 ତାରିଖରେ ଜନଶୁଣାଣି ପାଇଁ କର୍ତ୍ତୃପକ୍ଷ କରିଥିଲେ ଆବେଦନ। ଚୌଦ୍ୱାର ଜେଲ୍ର ପିଛା ଛାଡୁନି ବିବାଦ। ଏନ୍ଏଚ୍ଆରସି ଗାଇଡଲାଇନ୍ ଖୋଲାଖୋଲି ଉଲ୍ଲଂଘନ। ଅଧିକାରୀଙ୍କ ଅବହେଳାରୁ ଜେଲ୍ ୱାର୍ଡରେ ଜଣେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା ଅଭିଯୋଗ। ଜେଲ୍ର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଖଣ୍ଡନ କଲେ ଜେଲ୍ ଡିଆଇଜି। ରାତାରାତି ସଂସାର ଉଜାଡ଼ି ଦେଉଛି ସଡ଼କ ଦୁର୍ଘଟଣା। ଦୋହଲି ଯାଉଛି ପରିବାରର ଆର୍ଥିକ ସ୍ଥିତି। ବ୍ରହ୍ମପୁର ଦୁର୍ଘଟଣା ପରେ ସାମ୍ନାକୁ ଆସିଲା ଅସହାୟ ପରିବାରର ଦୁଃଖ କାହାଣୀ। ରୋଜଗାରିଆଙ୍କ ମୃତ୍ୟୁ ପରେ 5 ପରିବାର ବେସାହାରା। ବଣ୍ଡାଘାଟିରେ ଆବାସ ଦୁର୍ନୀତି ଖବର ପ୍ରସାରଣ ପରେ ପ୍ରଶାସନର ନାଲିଆଖି। ଠିକାଦାରଙ୍କୁ ମାଫ, ହିତାଧିକାରୀଙ୍କ ସ୍ୱର ଚାପି ଦେବା ପାଇଁ ଷଡ଼ଯନ୍ତ୍ର। ଆବାସ ନାହିଁ ତ ରାସନ ନାହିଁ କହି ଧମକ ଦିଆଯାଉଥିବା ଅଭିଯୋଗ। ବାଲି ମାଫିଆଙ୍କ ଟାର୍ଗେଟରେ ନଈପେଟ। ଯାଜପୁର ପଙ୍କପାଳଠାରେ ବ୍ରାହ୍ମଣୀ ନଦୀରୁ ବେଆଇନ ଉତ୍ତୋଳନ। ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। କୋଟି କୋଟିର ରାଜସ୍ୱ ହରାଉଛନ୍ତି ସରକାର, କ୍ଷତି ସହୁଛି ନଦୀ।